ଚାରି ଖେଳାଳିଙ୍କ ଭାଗ୍ୟ ବଦଳାଇ ଦେଲା ମୁମ୍ବାଇ ଇଣ୍ଡିଆନ୍ସ। ଦୀର୍ଘ 11 ବର୍ଷ ପରେ ପୁଣି ଥରେ ଭାରତକୁ ଜିତାଇ ପାରନ୍ତି ବିଶ୍ୱକପ୍। ଯଦି ଆମେ ଆଇପିଏଲ୍ ଇତିହାସର ସବୁଠୁ ସଫଳ ଟିମ୍ ବିଷୟରେ କହିବା, ତେବେ ମୁମ୍ବାଇ ଇଣ୍ଡିଆନ୍ସର ନାମ ସର୍ବପ୍ରଥମେ ରହିବ। କାରଣ ଆଇପିଏଲ୍ ଇତିହାସରେ ଅନ୍ୟ ଟିମ୍ମାନଙ୍କ ଅପେକ୍ଷା ସର୍ବାଧିକ ପାଞ୍ଚଟି ସଂସ୍କରଣକୁ ନିଜ ନାମରେ କରିଛି ମୁମ୍ବାଇ। ତେବେ ଆଇପିଏଲ୍ ପୂର୍ବରୁ ହେଉଥିବା ଅକ୍ସନରେ ଦେଶ ଏବଂ ବିଦେଶରୁ ବିଭିନ୍ନ ନାମୀଦାମୀ ଖେଳାଳି ଭାଗ ନେଇଥାନ୍ତି ଏବଂ କୋଟି କୋଟି ଟଙ୍କା ବ୍ୟୟରେ ଫ୍ରାଞ୍ଚାଇଜିମାନେ ଖେଳାଳିଙ୍କୁ ନିଜ ନିଜ ଟିମ୍ରେ ସାମିଲ କରିଥାନ୍ତି। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସର ଟିମ୍ ମ୍ୟାନେଜମେଣ୍ଟ ନାମୀଦାମୀ ଖେଳାଳିଙ୍କ ଅପେକ୍ଷା ଯୁବ ଖେଳାଳିଙ୍କୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ଏହା ଆମେ ପ୍ରତିବର୍ଷ ଅକ୍ସନରେ ମଧ୍ୟ ଦେଖି ଆସିଛେ। ଯୁବ ଖେଳାଳିମାନଙ୍କ ଉପରେ ନିବେଶ କରିବାକୁ ପସନ୍ଦ କରିଥାନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଟିମ୍ ମ୍ୟାନେଜମେଣ୍ଟ। ଆଇପିଏଲ୍ର ଅନ୍ୟାନ୍ୟ ଫ୍ରାଞ୍ଚାଇଜ୍ମାନେ ନାମୀଦାମୀ ଖେଳାଳିଙ୍କୁ ନିଜ ଟିମ୍ରେ ସାମିଲ କରୁଥିବା ବେଳେ ମୁମ୍ବାଇ ଯୁବ ଖେଳାଳିମାନଙ୍କୁ ତାରକା ଖେଳାଳି ଭାବେ ଗଢ଼ି ତୋଳିବାରେ ସଫଳ ହୋଇଛି। ଯଦି ଆମେ ଏହାର ଏକ ଉଦାହରଣ ଦେଖିବା, ପ୍ରଥମେ ହେଉଛନ୍ତି ଭାରତୀୟ ଦଳର ଦ୍ରୁତଗାମୀ ବୋଲର ଜସପ୍ରୀତ ବୁମରା। ତାଙ୍କୁ 2013 ମସିହାରେ ଟିମ୍ରେ ସାମିଲ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମ ସଂସ୍କରଣରୁ ହିଁ ନିଜର ପ୍ରତିଭାର ପ୍ରଦର୍ଶନ କରିଥିଲେ ବୁମରା। ତାଙ୍କର ଅନୁଶାସନ ଏବଂ ଶାଣିତ ବୋଲିଂ ସାହାଯ୍ୟରେ ନାମୀଦାମୀ ବ୍ୟାଟ୍ସମ୍ୟାନମାନଙ୍କୁ ଚୁପ୍ ରଖିବାରେ ସଫଳ ହୋଇଥିଲେ ଜସପ୍ରୀତ ବୁମରା। ଏହି ପ୍ରଦର୍ଶନ ଆଧାରରେ 2016 ମସିହାରେ ଟିମ୍ ଇଣ୍ଡିଆରେ ମଧ୍ୟ ସ୍ଥାନ ପାଇବା ସହ ଅଷ୍ଟ୍ରେଲିଆ ବିରୋଧରେ ନିଜର ପ୍ରଥମ ମ୍ୟାଚ୍ ଖେଳିଥିଲେ ବୁମରା। ଦ୍ୱିତୀୟରେ ହେଉଛନ୍ତି ଭାରତୀୟ ଦଳର ଟି-20 ଫର୍ମାଟର ଅଧିନାୟକ ତଥା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡିଆ। ତାଙ୍କୁ ମଧ୍ୟ 2015 ମସିହା ଅକ୍ସନରେ ଟିମ୍ରେ ସାମିଲ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ନିଜର ଶକ୍ତି ପ୍ରଦର୍ଶନ କରିବାରେ ସଫଳ ହୋଇଥିଲେ ପାଣ୍ଡିଆ। ସେ ଖାସ୍ କରି ଅନ୍ତିମ ଓଭରରେ ଲମ୍ବା ଲମ୍ବା ଛକା ଲଗାଇ ଟିମ୍ର ବେଷ୍ଟ ଫିନିସର ଭାବେ ଉଭା ହୋଇଥିଲେ। ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ନିୟମିତ ଭଲ ପ୍ରଦର୍ଶନ ବଳରେ ସିଲେକ୍ଟରଙ୍କ ମନ ଜିଣିବାରେ ସଫଳ ହୋଇଥିଲେ ପାଣ୍ଡିଆ। ଏହି ପ୍ରଦର୍ଶନକୁ ଆଖି ଆଗରେ ରଖି ମାତ୍ର ଏକ ବର୍ଷ ମଧ୍ୟରେ ତାଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ଦିଆଯାଇଥିଲା। ସେ 2016 ମସିହାରେ ନ୍ୟୁଜିଲାଣ୍ଡ ବିରୋଧ ଦିନିକିଆ ମ୍ୟାଚ୍ରେ ଖେଳିବାର ସୁଯୋଗ ପାଇଥିଲେ। ତାପରେ ଆଉ ପଛକୁ ଫେରି ଚାହିଁନଥିଲେ ହାର୍ଦ୍ଦିକ ପାଣ୍ଡିଆ। ତୃତୀୟରେ ହେଉଛନ୍ତି ଟିମ୍ ଇଣ୍ଡିଆର ମିଷ୍ଟର 360 ପ୍ଲେୟାର ବା ସୂର୍ଯ୍ୟକୁମାର ଯାଦବ। 2018 ମସିହା ଅକ୍ସନରେ ମୁମ୍ବାଇ ତାଙ୍କୁ ଦଳରେ ସାମିଲ କରିଥିଲା। ସେ ପ୍ରଥମେ କେକେଆର୍ ଟିମ୍ ପକ୍ଷରୁ ଆଇପିଏଲ୍ ଖେଳୁଥିଲେ। ମୁମ୍ବାଇ ତାଙ୍କୁ ଟିମ୍ ପାଇଁ ଓପନିଂ କରିବାର ସୁଯୋଗ ଦେଇଥିଲା। ନିଜ ପ୍ରତିଭା ବଳରେ ପ୍ରତି ମ୍ୟାଚ୍ରେ ଟିମ୍କୁ ଭଲ ଷ୍ଟାର୍ଟ ଦେବାରେ ସଫଳ ହୋଇଥିଲେ ସୂର୍ଯ୍ୟ। ପଡ଼ିଆ ମଝିରେ ଅବିଶ୍ୱସନୀୟ ସଟ୍ର ପ୍ରଦର୍ଶନୀ ଲଗାଇଥିଲେ ସୂର୍ଯ୍ୟକୁମାର। ଏହି ପ୍ରକାରର ନିୟମିତ ପ୍ରଦର୍ଶନ ଆଧାରରେ 2021 ମସିହାରେ ତାଙ୍କୁ ଭାରତ ଦଳରେ ମଧ୍ୟ ସୁଯୋଗ ମିଳିଥିଲା। ପରବର୍ତ୍ତୀ ସମୟରେ କେବଳ ଭାରତର ନୁହେଁ, ବରଂ ସାରା ବିଶ୍ୱରେ ନିଜର ଏକ ନିଆରା ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଥିଲେ ସୂର୍ଯ୍ୟକୁମାର ଯାଦବ। ଚତୁର୍ଥ ତଥା ଶେଷ ଖେଳାଳି ହେଉଛନ୍ତି ଯୁବ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା। 2022 ମସିହା ଅକ୍ସନରେ ତାଙ୍କୁ ଟିମ୍ରେ ସାମିଲ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ତିଲକ ବର୍ମାଙ୍କୁ ଟିମ୍ର ମିଡିଲ୍ ଅର୍ଡରରେ ସୁଯୋଗ ଦେଇଥିଲା ମୁମ୍ବାଇ। ତିଲକ କେବଳ ଅନୁକୂଳ ନୁହେଁ, ବରଂ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଟିମ୍ର ଭାରକୁ ନିଜ କାନ୍ଧକୁ ନେବାରେ ସକ୍ଷମ। କେବଳ 20 ବର୍ଷର ହୋଇଥିଲେ ମଧ୍ୟ ଜଣେ ପରିପକ୍ୱ ଖେଳାଳି ପରି ଟିମ୍ର ମିଡିଲ୍ ଅର୍ଡରର ମେରୁଦଣ୍ଡ ସାଜିଛନ୍ତି ତିଲକ। ଚଳିତ ବର୍ଷ ଆଇପିଏଲ୍ରେ ଟିମ୍ ପ୍ରଥମ ମ୍ୟାଚ୍ ଆର୍ସିବି ବିରୋଧରେ ଖେଳୁଥିବା ବେଳେ ଏହାର ଏକ ନମୁନା ଦେଖାଇଛନ୍ତି ତିଲକ। ଉକ୍ତ ମ୍ୟାଚ୍ରେ ମୁମ୍ବାଇର ବ୍ୟାଟିଂ ବିପର୍ଯ୍ୟୟ ଘଟିବା ପରେ ଅପରାଜିତ 84 ରନ୍ର ଇନିଂସ ଖେଳିଥିଲେ ତିଲକ ବର୍ମା। ଏହି ପ୍ରଦର୍ଶନକୁ ବଜାୟ ରଖିଲେ ଆଗକୁ ଆସୁଥିବା ବିଶ୍ୱକପ୍ରେ ମଧ୍ୟ ଭାରତୀୟ ଦଳରେ ସୁଯୋଗ ମିଳିପାରେ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।